ଯୋଉଦିନଠାରୁ ତୁ ମତେ ଭଲ ପାଇବା ଆରମ୍ଭ କଲୁ, ସେଇଦିନଠାରୁ ମୁଁ ଏମିତି ଦୁଷ୍ଟ ହେଇଯାଇଛି।
ଆଚ୍ଛା, ଆଗରୁ ତମେ ଭଦ୍ର ଥିଲ, ମୁଁ ତମକୁ ଅଭଦ୍ର କରିଦେଲି, ଏଇଆ ତ?
ଏକ୍ଜାକ୍ଟଲି।
ଏଣ୍ଡ୍ରଏଡ ଯୁଗରେ ପ୍ରେମିକା ପାଖକୁ କେମିତି ପ୍ରେମ ପତ୍ର ଲେଖନ୍ତି ସେଇଟା ତ ମୁଁ ଶିଖେଇ ନଥିଲି। ତାହେଲେ ଦିନକୁ ଦିଟା ଲେଖା ପ୍ରେମ ପତ୍ର ମୋ ପାଖକୁ ଆସୁଛି କେମିତି?
ଆବେ, କଣ କିଛି ବୁଝୁଛୁ ନା ନାଇଁ? ଏ ଆଜି ତ କେବଳ ମେନ୍ ଗେଟ୍ ର ବୋର୍ଡ ଭାଙ୍ଗିଛି, ଦରକାର ପଡ଼ିଲେ ଶାନ୍ତନୁ ସାମନ୍ତରାୟର କମ୍ପାନୀଟାକୁ ଭାଙ୍ଗି ରୋଜେ ଚୋରମାର କରିଦେବି।
ଆରେ ବାବା, ଦେଖ।
ସତରେ ସମ୍ପଦ ଭାଇ, ତମେ ଆଜିକାଲି ବହୁତ ଦୁଷ୍ଟ ହେଇଗଲଣି।
ହଁ? ଆରେ ବାବା, ମୁଁ ଆଗରୁ ଏମିତି ଦୁଷ୍ଟ ନଥିଲି, କିନ୍ତୁ ଯୋଉଦିନଠାରୁ ତୁ ମତେ ଭଲ ପାଇବା ଆରମ୍ଭ କଲୁ, ସେଇଦିନଠାରୁ ମୁଁ ଏମିତି ଦୁଷ୍ଟ ହେଇଯାଇଛି।
ଆଚ୍ଛା, ଆଗରୁ ତମେ ଭଦ୍ର ଥିଲ, ମୁଁ ତମକୁ ଅଭଦ୍ର କରିଦେଲି, ଏଇଆ ତ?
ଏକ୍ଜାକ୍ଟଲି।
ଏଣ୍ଡ୍ରଏଡ ଯୁଗରେ ପ୍ରେମିକା ପାଖକୁ କେମିତି ପ୍ରେମ ପତ୍ର ଲେଖନ୍ତି ସେଇଟା ତ ମୁଁ ଶିଖେଇ ନଥିଲି। ତାହେଲେ ଦିନକୁ ଦିଟା ଲେଖା ପ୍ରେମ ପତ୍ର ମୋ ପାଖକୁ ଆସୁଛି କେମିତି?
ଆରେ ବାବା, ପ୍ରେମ କଲେ ଏମିତି ଅନେକ ଅପଢା ପାଠ ଆପେ ଆପେ ପଢିବାକୁ ହୁଏ।
ତମେ କିନ୍ତୁ ପ୍ରେମ ପାଠରେ ପୁରା ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ।
ସତରେ ନା କଣ ମ?
ହଁ।
ଏଇ।
ସତରେ ସମ୍ପଦ ଭାଇ, ତମେ କେତେ ଭଲ ମଣିଷ, ହେଲେ ତମ ଅପା, ତାଙ୍କ ପାଖରେ ଟିକେ ହେଲେ ମଣିଷ ପଣିଆ ନାହିଁ।
ଧେତ୍, ତା କଥା ଛାଡ଼ ମ, କେବଳ ଡାଡଙ୍କ ଭଲ ପାଇବା ପାଇଁ ସିଏ ଆଜି ଏତେ ତଳକୁ ଖସି ଯାଇଛି।
ଓହୋ!
କଣ ହେଲା?
ହେ ଭଗବାନ, ମଝିଆ ଭାଉଜ ମତେ ଡ୍ରେସ୍ ଆଇରନ୍ କରିବା ପାଇଁ କହିଥିଲେ, ମୁଁ ଏଯାଏଁ ଆଇରନ୍ କରିନି, ଦେଖିଲେ ପୁଣି ବିରକ୍ତ ହେବେ।
ଆରେ ଦେଖ।
ସମ୍ପଦ ଭାଇ, ତମେ କମ୍ପାନୀ ଭିତରକୁ ଯାଅ, ମୁଁ ଯାଉଛି ଘରକୁ। ଘରକୁ ଗଲେ ମନ ଇଚ୍ଛା କଥା ହବା।
ଏ ଶ୍ରଦ୍ଧା, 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 ମୋ କଥା ଟିକେ ଶୁଣ ଶ୍ରଦ୍ଧା। ଆରେ ଶ୍ରଦ୍ଧା, ଶ୍ରଦ୍ଧା, ଶିଟ୍। ସତରେ ଶ୍ରଦ୍ଧା, ତୁ ଝିଅ ନୁହେଁ ଗପଟିଏ, ଗାଇଦେଲେ ଗୀତ ହେଇଯାଉ ଆଉ କହିଦେଲେ କାହାଣୀ ହେଇଯାଉ। ଓ ଓ, ଓ, ଓ ଭାଇ, ଆରେ କିଏ ତମେ? କାହିଁକି ଆମ କମ୍ପାନୀ ସାଇନ୍ ବୋର୍ଡଟାକୁ ଭାଙ୍ଗୁଛ? ଓ ଭାଇ, ଆରେ ଭାଇ, କିଏ ତମେ?
ପ୍ରଳୟ ପାଟଯୋଶୀ। କଣ କିଛି ବୁଝୁଛୁ ନା ନାଇଁ? ଆଜି ତ କେବଳ ମେନ୍ ଗେଟ୍ରେ ବୋର୍ଡ ଭାଙ୍ଗିଛି, ଦରକାର ପଡ଼ିଲେ ଶାନ୍ତନୁ ସାମନ୍ତରାୟର କମ୍ପାନୀଟା ଭାଙ୍ଗି ରୋଜେ ଚୋରମାର କରିଦେବି।
ଖବରଦାର କହିଦଉଛି, ଆମ କମ୍ପାନୀର ସାମାନ୍ୟ କ୍ଷତି କରିବାକୁ ଚାହିଁଲେ ଆମେ ବି ତମକୁ ଛାଡ଼ିବୁନି ପ୍ରଳୟ ପାଟଯୋଶୀ।
ସମ୍ପଦ ସାମନ୍ତରାୟ, ଆବେ କଣ କିଛି ବୁଝୁଛୁ ନା ନାଇଁ? ଏ ଆଜି ତ କେବଳ ମେନ୍ ଗେଟ୍ର ବୋର୍ଡ ଭାଙ୍ଗିଛି, ଦରକାର ପଡ଼ିଲେ ଶାନ୍ତନୁ ସାମନ୍ତରାୟର କମ୍ପାନୀଟାକୁ ଭାଙ୍ଗି ରୋଜେ ଚୋରମାର କରିଦେବି।
ଖବରଦାର କହିଦଉଛି, ଆମ କମ୍ପାନୀର ସାମାନ୍ୟ କ୍ଷତି କରିବାକୁ ଚାହିଁଲେ ଆମେ ବି ତମକୁ ଛାଡ଼ିବୁନି ପ୍ରଳୟ ପାଟଯୋଶୀ।
ସମ୍ପଦ ସାମନ୍ତରାୟ, ଆବେ ତୋ ଡାଡିଙ୍କ ସହିତ ମୋର ବହୁତ ବାକିଆ ହିସାବ ଅଛି। ସବୁ ହିସାବ ନିକାଶ ନ ହେବା ଯାଏ ଏ ପ୍ରଳୟ ପାଟଯୋଶୀ ତମ ବାପ ପୁଅ ଦିଟାକୁ କେବେ ଛାଡ଼ିବନି।
ଆବେ କଣ କରିବୁ, କଣ କରିବେ ତୁ?
ଆବେ ଏଇଠି ତ ଡେଡ୍ ବଡି ଗଡ଼େଇ ଦେବି।
ଖବରଦାର କହିଦଉଛି।
ବେ କିଛି ବୁଝୁଛୁ ନା ନାଇଁ?
ଦେହରେ ଏତିକି ବଳ ନାହିଁ, ତୁ ଗୁଣ୍ଡା ହେଇଛୁ ଗୁଣ୍ଡା। ଆବେ ପ୍ରଳୟ ପାଟଯୋଶୀ, ଆମ ସହିତ ଲଢ଼େଇ କରିବାକୁ ହେଲେ କେବଳ ଦେହର ବଳ ନୁହେଁ, ବୁଦ୍ଧିର ଏକ୍ସରସାଇଜ ବି ଦରକାର। ତା ନହେଲେ ତୁ କେବଳ ଡିଫିଟ୍ ହବୁନି, ବରଂ ସବୁଦିନ ପାଇଁ ତୁ ଡ୍ୟାମେଜ ହେଇଯିବୁ, ଡ୍ୟାମେଜ।
Eastern Opera, Eastern.